ଜୁହାର, ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। PSR ମାନେ ସମସ୍ତେ ପଚାରୁଥିଲେ କାଣା କହିକିନା। PSR ମାନେ ହଉଛେ ପିରେ ମୋର୍ ନାଁ। ପିରେ ମୋର୍ ନାଁ କାଣା ଥିବା, ଆପଣମାନେ ଗେସ୍ କରିକି କମେଣ୍ଟ କରିକିନା କହିବେ। ଏସ୍ରେ ମୋର୍ ହବିର ନାଁ ହଉଛେ ସୁରଜ, ଆଉ ମୁଇଁ ଯେନ୍ ରଖିଛେ ମୋର୍ କୁଲୁମୁଲୁ ଡଗି ଛୁଆ, ତାର୍ ନାଁ ହଉଛେ ରକି। ଆମ ତିନି ଜଣଙ୍କର ନାଁକେ ମିଶେଇକିନା ଆମେ PSR Sambalpuri blog ଖୋଲିଛୁଁ। ଏବେ ଆପଣମାନେ ଜାନି ପକେଇଥିବେ PSR ମାନେ କାଣା ଯେ। ଏବେ ଏଇଟା ମୋର୍ ଇଭିନିଂ ଟାଇମ୍, ମୁଇଁ ଡ୍ୟୁଟିନୁ ଆସ୍ଲି କି ଇଟା ମୁଇଁ ରନ୍ଧା ଷ୍ଟାର୍ଟ କରି ପକାଲିନ। ମୁହଁ ହାତ ଗୋଡ଼ ଧୋଇକିନା ରନ୍ଧା ରୁନ୍ଧି କରି କୁରା ସାରିକିନା ଏଇଟା ମୋର୍ ସବୁ କାମ ଷ୍ଟାର୍ଟ କର୍ମି। ଇଟା ମୁଇଁ ତରକାରୀ ବସେଇଦେଲି ଆଉ ବାସନ ଟିକେ ମାଞ୍ଜି ମୁଞ୍ଜାକିନା ଧୁଇ ଧୁଆକିନା ସବୁ ରଖିଦେଲି। ଆଉ ଏଇଟା ମୁଇଁ କପଡ଼ା ଧୋଇବା ଲାଗି ସିଧା ବାଥରୁମ୍କେ ପଲେଇ ଆସିଛେଁ। ଆମ ଟୁକେଲ୍ ମାନଙ୍କର ତ କାମ ବହୁତ ଥିସି, ଆପଣମାନେ ସମସ୍ତେ ଜାନିଥିବେ। କାମ ନି ହେଲେ ତ ନି ଚଲେ। ଘର ଦ୍ୱାର ସଫା ନି ହେଲେ ବି ଭଲ୍ ନି ଲାଗ୍ସି। ଘର ଦ୍ୱାର ସଫା କରବାର୍ ଲାଗି ଯେନ୍ତା ହେଲେ ବି ପଡ଼୍ସି। ଏଇଟା ମୁଇଁ ପଲେଇ ଆସିଛେଁ ବାଥରୁମ୍କେ। କପଡ଼ା ଲତା ବି ଏତେ ଗଦେଇ ଦେଇଥିଲି ଯେ ନାଇଁ କୁହନୁ, ବହୁତଟେ ଗଦେଇ ହେଇଥିଲି। ଏଇଟା ସବୁ ଆଜି ମୁଇଁ ଧୁଇ ଧୁଆକିନା ସବୁ କାମଟେ କରିଦଉଛେଁ। ଆଉ ସବୁ କାମ ମୁଇଁ ଏଖେନ୍ ଡ୍ୟୁଟିନୁ ଆଏସି କି ସବୁ କରି ପକାସି। ସକାଳ ବେଲା ଲାଗି ଏତେ କାମ ନି ରଖ୍ସି ମୁଇଁ। ସକାଳ ବେଲେ ସବୁ କାମ କରିକିନା ଡ୍ୟୁଟି ଯା କହିଲେ ନି ହେସି। ଏଥିଲାଗି ମୁଇଁ ସବୁ ଇଭିନିଂରେ ହିଁ ସବୁ କାମ ମୁଇଁ କରି ପକାସି। କପଡ଼ା ଧୋଇ ସାରିଲି ଆଉ ଏଇଟା କିଚେନ୍ ରୁମ୍କେ ଫେର୍ ପଲେଇ ଆସିଲି। ତରକାରୀଟା ବସେଇ ଦେଇଥିଲି ନ, ଜଲି ଜୁଲା ନି ଯିବାର୍ କେଁ କହିକିନା ଏଇଟା ମୁଇଁ ଦେଖବା ଲାଗି ଟିକେ ଚେକ୍ କରବା ଲାଗି ପଲେଇ ଆସିଛେଁ। ଠିକ୍ ସିଝି ଆସିଲାନ। ଏଥିରେ ଟିକେ ଆଉ ଟିକେ ପାନି ଦେଇଦେଲେ ଟିକେ ଝୁଲଝୁଲିଆ ଟାଇପ୍ର ହେଇଗଲେ ଠିକ୍ ଭାତଟା ଖାଇ ହେସି। ଏଖେନ୍ ସନ୍ଧ୍ୟା ବେଲେ ତ ବେଶୀ ରାନ୍ଧି ନି ହୁଏ, ଦୁଇ ତିନିଟା ଆଇଟମ୍, ଗୁଟେ ଆଇଟମ୍ ହେଇଗଲେ ବି ମୋର୍ ଲାଗି ବହୁତ ଏ। ହେନ୍ତାର୍ ଲାଗି ମୁଇଁ ଇଟା ଫୁଲକୋବି ତରକାରୀ ବସେଇ ଦେଇଛେଁ। ଫୁଲକୋବି ତରକାରୀ ଆଉ ସିଆଡ଼େ ଭାତ ବି ହେଇଗଲାନ। ଭାତ ହେଇକିନା ଏଇଟା ତରକାରୀ ହେଲେ ଗାଧି ଗୁଧାକିନା ଖାଇବାର୍ ଅଛେ। ଏଇଟା ତରକାରୀକେ ଆଉ ଟିକେ ପାନି ଦେଇକିନା ମୁଇଁ କପଡ଼ା ଶୁଖାବାର୍ ଲାଗି ପଲେଇ ଆସିଲି। ଏଇଟା ସବୁ କପଡ଼ା ମାନକେ ବି ଶୁଖେଇଦେବି, ଯାହା ବି ଧୁଇଛେଁ। ଏଇଟା ଦୁକେ ଦୁକା ଶୁଖେଇ ଶୁଖା ସାରବି ଆଉ ଏଇଟା ମୁଇଁ ଗାଧି ପକାବି। ଗାଧି ଗୁଧା ସାରିଲେ ସେନୁ ସିଧା ମତେ ଖାଇବାର୍ ଅଛେ। ବାଦାମ ଟିକେ ବି ସିଝେଇ ଦେଇଛେଁ ପ୍ରେସର୍ କୁକର୍ରେ, ବାଦାମ ବି ଖାଇସାରବି। ବାଦାମ ଖାଇ ଖୁଆ ସାରିଲେ ସେନୁ ଭାତ ଖାଇକିନା ମତେ 7:30 କି 8 ବଜକେ ଶୋଇବାର୍ ଅଛେ, ଶୋଇ ପଡ଼ବି। ଆଉ ଫେର୍ ସକାଲେ ମତେ ଉଠିକି ଡ୍ୟୁଟି ଯିବାର୍ ଅଛେ। ମୋର୍ ନିତ୍ୟକର୍ମ ଯାହା କରବାର୍ କଥା ମୁଇଁ ସେଟା ଫେର୍ କରି ପକାସି। ଆଉ କାଣା କରିମି କଣ, ଡ୍ୟୁଟି ଯିବାର୍ ଲୋକ୍ ତ ବେଶୀ ବେଲ୍ ଟାଇମ୍ ବି ଦେଇ ନି ପାରେ ୟୁଟ୍ୟୁବ୍ରେ। ଯାହା ବି ଟାଇମ୍ ମିଲୁଛେ ମୁଇଁ ଟିକେ ରୁଚେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୋର୍ ଭିଡ଼ିଓକେ ବି ଆପଣମାନେ ଦେଖୁନ୍ ଆଉ ମୋତେ ସପୋର୍ଟ କରୁନ୍।
ସବୁ କାମକୁ ମୁଇଁ ସାରିଦେଲି। କି ବାଦାମ ଖାଉଛେଁ, ଦେଖୁନ୍, ବାଦାମ ସିଝେଇ ଦେଇଥିଲି ଆଉ ବାଦାମ ଖାଉଛେଁ। ଆଉ ଆପଣମାନେ କାଣା କରୁଛନ୍ ଯେ କହିବେ। ଆଉ ସକାଳ ବେଲେ ଜାନିଛନ୍, ଯେନ୍ମାନେ ଡ୍ୟୁଟି କରୁଥିବେ ଜାଣୁଥିବେ, ସକାଳ ବେଲେ 4 ବଜେନୁ ଉଠିଲେ ନ ଯାଇକିନା କାମ ସର୍ସି। ମୁଇଁ ତ 4 ବଜେନୁ କେବେ ଉଠି ବି ନି ପାରେ। ଉଠବି କହିକିନା ବହୁତ ଭାବସି, ହେଲେ ଉଠି ନି ପାରସି ମୁଇଁ 4 ବଜେନୁ। ଯାହା କରସି ସନ୍ଧ୍ୟା ବେଲେ ଯାହା କରସି, ସକାଳ ବେଲେ କିଛି କରି ନି ପାରସି। ଆଉ ହେତ୍କି ନ ଆଉ ଗୋଟେ କଥାକେ ଡବଲ ଡବଲ କହି ପକଉଥିସି ନ ମୁଇଁ, କାଁ ହେଲେ କରିବି। ଦେଖେ ଦେଖୁନ୍, ବାଦାମ ଖାଇମି ହଉଛି, ବାଦାମ ଖାଇବା ଲାଗି ବସି ଯାଇଛେ। ଆଉ ଚାଲୁ ରଖମା, ଆଜି ଲାଗି ଏତ୍କି। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଆପଣ ମାନକେ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓ କେ ଦେଖୁଛନ୍ ଆଉ ସପୋର୍ଟ କରୁଛନ୍, ସେମାନକେ ବହୁତ ବହୁତ thank you. ଆଉ ଯେନ୍ ମାନେ ନୂଆ ବି ଦେଖୁନ୍, ଜଲ୍ଦି ଜଲ୍ଦି ଦେଖୁନ୍ ଆଉ ସବସ୍କ୍ରାଇବ କରିଦଉନ୍। ଜୁହାର।